ତ ନେକ୍ସଟ ଯିବା, ମାଧ୍ୟମାନ ପଢ଼ିବା। ମାଧ୍ୟମାନ ଅର୍ଥ କ'ଣ? ମୁଁ କହିଥିଲି କେବଳ ହାରାହାରି। ମାଧ୍ୟମାନ ଅର୍ଥ ହେଲା ହାରାହାରି। ହାରାହାରି ମାନେ କ'ଣ ନା ତଥ୍ୟାବଳୀର ମାଧ୍ୟମାନ ଇକ୍ୱାଲ ଟୁ ତଥ୍ୟାବଳୀ ଅନ୍ତର୍ଗତ ଲବ୍ଧାଙ୍କ ମାନଙ୍କର ସମଷ୍ଟି ବା ଲବ୍ଧାଙ୍କ ମାନଙ୍କର ସଂଖ୍ୟା। ହାରାହାରି କିପରି ବାହାରିବ ଭଲରେ ଜାଣିଛ। ମୁଁ ସଣ୍ଡେରେ, ମଣ୍ଡେରେ 3 ଘଣ୍ଟା କାମ କଲି, ଟ୍ୟୁଜଡେରେ 2 ଘଣ୍ଟା କାମ କଲି, ୱେଡନେସଡେରେ 4 ଘଣ୍ଟା କାମ କଲି, ଥର୍ସଡେରେ 6 ଘଣ୍ଟା କାମ କଲି, ଫ୍ରାଇଡେରେ 8 ଘଣ୍ଟା କାମ କଲି। ତ ମୁଁ ହାରାହାରି ମିନିମମ୍ କେତେ ଘଣ୍ଟା କାମ କରିଛି ଯଦି ଜାଣିବା ପାଇଁ ଚାହୁଁଛ, ତାହେଲେ ଆମେ କ'ଣ କରିଥାଉ? ଅଧିକାଂଶ ହାରାହାରି କରିଥାଉ। କ'ଣ ନା 3 + 2 + 4 + 6 + 8 ବାଇ କେତେ କେତେ ଦିନ ନା 1, 2, 3, 4, 5, 5 ଦିନ। ଏମିତି କଲେ ହାରାହାରି ବାହାରିବ। ସେ ଅନୁସାରେ ଆମେ ଦେଖିବା ଭଲ ଭାବରେ ଯେ ଆମର ଜାଣିଛେ ହାରାହାରି କାଢ଼ିବା ପାଇଁ ଗୋଟେ ଆମେ ଜାଣିଛେ ସାଂଖ୍ୟିକ ତଥ୍ୟାବଳୀ, ଆଉ ଗୋଟେ ତାକୁ ଆହୁରି ତାର ଗୋଟେ ଆଡ଼ଭାନ୍ସ ଭର୍ସନ ହେଲା ବାରମ୍ବାରତା ବିତରଣ ପ୍ରକାଶିତ ତଥ୍ୟାବଳୀ, ତାଠୁ ଆହୁରି ଆଡ଼ଭାନ୍ସ ଭର୍ସନ ହେଲା ଭାଗ ବିଭକ୍ତ ବାରମ୍ବାରତା ବିତରଣରେ ପ୍ରକାଶିତ ହୋଇଥିବା ତଥ୍ୟାବଳୀ। ଆମେ ଜାଣିଲେ ଯେ ପୂର୍ବରୁ ଯେଉଁ କିଛି ସମୟ ପରେ ମୁଁ ଦେଖେଇଲି, ଗୋଟେ ତଥ୍ୟକୁ ଆମେ ତିନି ପ୍ରକାର କରିପାରିବା। ଫାଷ୍ଟ ଆମେ ଜାଣିବା ସାଂଖ୍ୟିକ ତଥ୍ୟାବଳୀ। ବହୁତ କିଛି ଇନଫର୍ମେସନ ଜଣାପଡ଼ୁନି, ଖାଲି ତଥ୍ୟ ଯାହା ଦେଇଥିବ। ତାକୁ ଆହୁରି ସଜେଇ ଦେଲା ପରେ, ବାରମ୍ବାରତାକୁ ସଜେଇ ଦେଲା ପରେ ସିଏ ଗୋଟେ ଟେବୁଲ ପଳେଇ ଆସିବ ବାରମ୍ବାରତା ବିତରଣ ସାରଣୀ। ତାକୁ ଆହୁରି ସର୍ଟକଟ୍ ଯଦି କରିବାକୁ ଚାହୁଁଛେ, ତାହେଲେ ଭାଗ ବିଭକ୍ତ ବିତରଣ ସାରଣୀରେ ଆମେ ପ୍ରକାଶ କରିପାରିବା। କଲେ ବହୁତ ସହଜରେ ଆମେ ବହୁତ ଇନଫର୍ମେସନ ଆମକୁ କମ୍ ଜାଗାରେ ଆମକୁ ମିଳିଯିବ। ତ ପ୍ରଥମେ ଦେଖିବା ହାରାହାରି କିପରି ଭାବରେ ଆମେ ବାହାର କରିବା। ତ ଏଇଠି ଦେଖ, 1, 2, 5, 5, 6, 2, 3, 7, 8, 8 ଆମେ ଦେଇଥିଲେ, ନେଇଥିଲେ, ଗୋଟେ ଏକ୍ଜାମ୍ପଲ ନେଇଥିଲେ ପୂର୍ବରୁ ଯେ ଏଇ ତଥ୍ୟାବଳୀକୁ ଆମେ ନେଇକି ସାଂଖ୍ୟିକ ତଥ୍ୟାବଳୀ ଦେଇଥିଲି, ବାରମ୍ବାରତା ବିତରଣ ତଥ୍ୟାବଳୀ ଦେଇଥିଲି, ଏଠି ସାଂଖ୍ୟିକ ତଥ୍ୟାବଳୀ ଦେଇଥିଲି। ଏ ଗୋଟିଏ ଇନଫର୍ମେସନକୁ ଆମେ କ'ଣ କରିଥିଲେ? ଆକୁ ସାଂଖ୍ୟିକ ତଥ୍ୟାବଳୀ କନଭର୍ଟ କଲେ, ବାରମ୍ବାରତା ବିତରଣ କନଭର୍ଟ କରାହେଇଛି ଏବଂ ଭାଗବିଭକ୍ତ ବିତରଣରେ, ଭାଗବିଭକ୍ତ ବାରମ୍ବାରତା ବିତରଣରେ ମଧ୍ୟ କନଭର୍ଟ କରାଯାଇଥିଲା। ତ ପ୍ରଥମେ ଦେଖିବା ଏବେ ଯେ ଏଠି କେମିତି ଆମେ କରିବା ଯେ ସାଂଖ୍ୟିକ ତଥ୍ୟାବଳୀର। ପ୍ରଥମେ ଆମେ ଜାଣିବା ସାଂଖ୍ୟିକ ତଥ୍ୟାବଳୀ ହାରାହାରି ମାଧ୍ୟମାନ କିପରି ବାହାର କରିବା। ସିମ୍ପଲ ଜିନିଷ କ'ଣ ନା ତଥ୍ୟାବଳୀ ଅନ୍ତର୍ଗତ ଲବ୍ଧାଙ୍କ ମାନଙ୍କର ସମଷ୍ଟି ଯେତେଟା ଦେଇଛି, ଏଗୁଡ଼ା ଗୋଟେ ଗୋଟେ ଲବ୍ଧାଙ୍କ ବୋଲି କହିବା ଆମେ। ଏମାନଙ୍କୁ କହିବା ଗୋଟେ ଗୋଟେ ଲବ୍ଧାଙ୍କ ବୋଲି ଆମେ ଏମାନଙ୍କୁ କହିପାରିବା। ତ ଲବ୍ଧାଙ୍କ ମାନଙ୍କୁ କିପରି ଭାବରେ ଆମେ କ'ଣ କରିବା, ଏମାନଙ୍କୁ ହାରାହାରି କିପରି ବାହାର କରିବା, ତାର ମଝି କିପରି ଭାବରେ ବାହାର କରିବା? ତ ପ୍ରଥମେ ଆମେ କ'ଣ କଲେ? ଏମ୍ ଇକ୍ୱାଲ ଟୁ ବା ମାଧ୍ୟମାନ ଏମ୍ ଇକ୍ୱାଲ ଟୁ ଏ ସମସ୍ତଙ୍କୁ ମିଶେଇଦେଲି ବାଇ କେତେଟା ସଂଖ୍ୟା ନା 10ଟି ସଂଖ୍ୟା ଅଛି, ବାଇ 10 କରିଦେଲି। ହେଲେ ସମସ୍ତଙ୍କ ମିଶାଣ ଫଳରେ କେତେ ଆସିଲା? 47। 47 ବାଇ 10 ହେଲେ କହିଲେ 7 ଦଶମିକ ଏ 4.7 ବାଇ 10 ହେଲା। ତ ଏଠି ପଳେଇ ଆସିଲା 4.7 ଆସିଲା। ସେଇ ସେମ୍ ଜିନିଷଟି ଆମେ ଜାଣିଲେ ହାରାହାରି ମାଧ୍ୟମାନ ଅର୍ଥ ହାରାହାରି। ଗୋଟିଏ ସବୁବେଳେ ମନେ ରଖ, ମାଧ୍ୟମାନ ଅର୍ଥ ହାରାହାରି। ମାଧ୍ୟମାନ ମାନେ ଯେତେ ଗୁଡ଼ାକ ତଥ୍ୟ ଦେଇଛି ସେ ସମସ୍ତଙ୍କୁ ମିଶେଇ ଦବ, ବାଇ ବିଭକ୍ତ କରିଦବ କାହା ସହିତ ନା ଯେତେଟା ସଂଖ୍ୟା ଦେଇଛି, ଯେତେଟା ଲବ୍ଧାଙ୍କ ଅଛନ୍ତି, ଲବ୍ଧାଙ୍କ ମାନଙ୍କର ସମଷ୍ଟି କରିଦବ, ଲବ୍ଧାଙ୍କ ମାନଙ୍କୁ ମିଶେଇ ଦବ, ମିଶେଇ ଦେଇକି ବାଇ କରିଦବ କେତେଟା ଲବ୍ଧାଙ୍କ ଅଛି ତାକୁ କରିଦେଲା ପରେ ସିଏ ଯୋଉ ପଏଣ୍ଟଟି ଆସିଲା, ଯେତିକି ନମ୍ବର ଆସିଲା, ସିଏ ହେଉଛି ସେମାନଙ୍କ ଲିଡର ବା କେନ୍ଦ୍ରୀୟ ପ୍ରବଣତା। ତ ଆମେ ହାରାହାରିରେ କ'ଣ କ'ଣ ଜାଣିଲେ? ସାଂଖ୍ୟିକ ତଥ୍ୟାବଳୀ ଆମେ ହାରାହାରି ଜାଣିଲେ। ଏବେ ଆଗକୁ ପଢିବା କ'ଣ ନା ବାରମ୍ବାରତା ବିତରଣ ତଥ୍ୟାବଳୀ ଯଦି ଦେଇଥିବ ତାକୁ କେମିତି ବାଛିବା। ଦେଖ, ବାରମ୍ବାରତାରେ 1 ମାର୍କ ରଖିଥିବା ପିଲା ଜଣେ ଆଣିଛି, 2 ମାର୍କ ରଖିଥିବା ପିଲା 2 ଜଣ, 3 ମାର୍କ ରଖିଥିବା ପିଲା ଜଣେ, ଏମିତି ହେଇକି ସିଗ୍ମା ଏଫ୍, ସିଗ୍ମା ମାନେ ସମଷ୍ଟି। ଏଠି ମନେ ରଖ, ସିଗ୍ମା ଅର୍ଥ ମୋଟ ବା ସମଷ୍ଟି। ସମଷ୍ଟିକୁ ଆମେ ସିଗ୍ମା ବୋଲି ଚିହ୍ନ ଦେଇଥାଉ, ସମସ୍ତେ ଜାଣିଛ। ସିଗ୍ମା ଏଫ୍ ଇକ୍ୱାଲ ଟୁ 10 ଆସିଲା, କାହିଁକିନା 10 ଜଣ ପିଲା। ତ ଆର ବାରମ୍ବାରତା କିପରି ଭାବରେ ବାହାର? ଏଠି କ'ଣ କରିଛି ମୁଁ? ବାରମ୍ବାରତାକୁ ମାର୍କ ସହିତ ଗୁଣନ କରିଛି। ମୁଁ ମାର୍କ ସହିତ କାହିଁକି ଗୁଣନ କରିବି ଏବେ ପ୍ରଶ୍ନ। ଦେଖ, 1 ନମ୍ବର ରଖିଥିବା ପିଲା ଜଣେ, 2 ନମ୍ବର ରଖିଥିବା ପିଲା କେତେ ଜଣ? 2 ଜଣ। ତାହେଲେ 2 ଜଣ ମାନେ 2 ପ୍ଲସ୍ 2 ହବ ନା ନାଇଁ? ମିଶେଇବା ବଦଳରେ ମୁଁ ସର୍ଟକଟ୍ କ'ଣ କଲି ନା 2 ଗୁଣନ 2 କରିଦେଲି। ବୁଝିଲା? 5, 5 କେତେ ଥର ଆସିଛି? 2 ଥର ଆସିଛି। 5 କେତେ ଥର ଆସିଛି? 2 ଥର ଆସିଛି। ଯଦି 2 ଥର ଆସିଛି, 2 ଥର ମିଶା ହବ, 5 ପ୍ଲସ୍ 5 ହବ।
ହେଲେ 5 ପ୍ଲସ୍ 5 ବଦଳରେ 5 ଗୁଣନ 2 କରିଦେଲି, 5 ଦୁଗୁଣେ 10। କାହିଁକିନା ଆମେ ଜାଣିଛେ 5 ପ୍ଲସ୍ 5 ପ୍ଲସ୍ 5 ଯାହା, 5 ଗୁଣନ 3 ତାହା। 5 ଏଠି କାହିଁକି ଗୁଣନ ହେଲା ଜାଣିପାରିଲ? ବାରମ୍ବାର ତା ଇଣ୍ଟୁ ମାର୍କ ସହିତ କାହିଁକି ଗୁଣନ କରାଗଲା, ଏଇ ଦୁଇଟା ସହିତ କାହିଁକି ଗୁଣନ କରାଗଲା, ଭଲରେ ବୁଝିବା ଚେଷ୍ଟା କର, ଫାଉଣ୍ଡେସନ କ୍ଲିୟର କର। 1 ସହିତ 1 ଗୁଣନ କାହିଁକି କରାଗଲା ନା 1 ଥରେ ଆସିଛି, 2 କେତେ ଥର ଅଛି? ବାରମ୍ବାରତା ଅନୁସାରେ 2 ଥର ଅଛି, ତା ମାନେ 2 ପ୍ଲସ୍ 2 ମିଶାଣ ହବ। ମୁଁ କ'ଣ କଲି? ଏଇ ଦୁଇଟାକୁ ଗୁଣନ କରିଦେଲି। ସେଇ ସେମ୍ ଜିନିଷ, କାହିଁକି 2 ସହିତ 2 ମିଶେଇବା ଯାହା, ଦୁଇଥର ଗୁଣନ କରିଦେବା ତାହା। ସେମ୍ ଜିନିଷ ବାରମ୍ବାର ମିଶେଇବା ତାହା, ତା ସହିତ ଗୁଣନ କରିଦେବା ତାହା। 3 ଥର ଅଛି, 3 ଇଣ୍ଟୁ 1। 5 2 ଥର ଅଛି, ମାନେ 5 ମିଶାଣ 5 ହବ। ହେଲେ 5 ମିଶାଣ 5 ବଦଳରେ ମୁଁ କ'ଣ କଲି? 5 ଗୁଣନ 2 କରିଦେଲି, 10 ହିଁ ଆସିଲା। ସେହିପରି 8 ମଧ୍ୟ 2 ଥର ଅଛି। 8 କେତେ ଥର ଅଛି? 2 ଥର ଅଛି। ତାହେଲେ 8 ପ୍ଲସ୍ 8 କରିବା ଯାହା, 8 ଦୁଗୁଣେ 16 କରିବା ତାହା। ଏବେ କ'ଣ କରିବି? ଏମାନଙ୍କୁ କ'ଣ କରିବି? ମିଶେଇ ଦେବି। ଏମାନଙ୍କୁ କାହିଁ ମିଶେଇବି ନା, ଏଇଟା ଦେଖ, ଏଇଟା ମୁଁ ଯଦି ଲେଖିଥାନ୍ତି 1 ମିଶାଣ 2 ମିଶାଣ 2 ମିଶାଣ 3 ମିଶାଣ 5 ମିଶାଣ 5 ମିଶାଣ 6 ମିଶାଣ 7 ମିଶାଣ 8 ମିଶାଣ 8 ବାଇ କେତେ କରିଥାନ୍ତି? 10 କରିଥାନ୍ତି, ଇକ୍ୱାଲ୍ ଟୁ। ଏଠି ମୁଁ କ'ଣ କଲି? ଏଠି କ'ଣ କଲି? ଏଠି ଯେଉଁ 2 ମିଶାଣ 2 ଅଛି, ମୁଁ 2 ମିଶାଣ 2 ବଦଳରେ ମୁଁ ସର୍ଟକଟ୍ ଆପଣେଇ କଲ 2 ଗୁଣନ 2 କରିଦେଲି, 2 ଦୁଗୁଣ ଇକ୍ୱାଲ୍ ଟୁ 4। ଏଠି 5 ମିଶାଣ 5 ଅଛି, ଆକୁ କ'ଣ କରିବି? 5 ଗୁଣନ 2 ଇକ୍ୱାଲ୍ ଟୁ 10 କରିଦେଲି। ଏଇଠି କେତେ ଅଛି? 8 ଅଛି, 8 ଗୁଣନ 2 ଇକ୍ୱାଲ୍ ଟୁ 16 କରିଦେଲି। ଏବେ କ'ଣ କରିବି? 1 ମିଶାଣ 4 ମିଶାଣ 3 ମିଶାଣ 6 ମିଶାଣ 7 ମିଶାଣ 16 କରିଦେବି ନା ନାଇଁ? ବାଇ 10 ହବ ନା ନାଇଁ? ସହଜ ଅଛି ନା ନାଇଁ? ତ ଏମାନଙ୍କୁ ମିଶାଣ ହେଲା ନା? ଗୁଣନ କଲା ପରେ ଏତିକୁ ମିଶାଇବା ପରେ ଆମେ ସର୍ଟକଟ୍ କେବଳ ଦେଖିଲେ, ଯୋଉଟା ମିଶେଇକି ଆମେ ସମୟ ନଷ୍ଟ କରୁଥିଲେ, ଏଠି ଗୁଣନ କରି ସର୍ଟକଟ୍ ଆଣିଦେବା। ଯେ ଏଠି କ'ଣ, ଏଠି 2 ଦିଥର ଅଛି, ମନେକର 2 10 ଥର ଥାନ୍ତା, ତାହେଲେ 2 ମିଶାଣ 2 ମିଶାଣ 2 ମିଶାଣ 2 ଏମିତି 10 ଥର ମିଶାଇବା ବଦଳରେ 2 ଗୁଣନ 10 କରିଦେବା, ବହୁତ ଆମକୁ ସହଜ ହେଇଥାନ୍ତା। ଆମେ ଚେଷ୍ଟା କରୁଛେ ମାନେ ସହଜରୁ ସହଜ କିପରି, ମେଥଡ଼ ଗୋଟେ, ପଦ୍ଧତି ଗୋଟେ ଯେ ହାରାହାରି ବାହାର କରିବା, କିନ୍ତୁ ଆମେ କେତେ ସର୍ଟକଟ୍ ଉପାୟରେ ଆମେ ବାହାର କରିବା ସେଇଟା ଶିଖିବାକୁ ପଡ଼ିବ ଆମକୁ, ହେଲା। ସେଥିପାଇଁ ଏଠି ଗୁଣନ କରାଗଲା, ସେଥିପାଇଁ ଏଠି ଗୁଣନ କରାଗଲା। ତ ଜାଣିଲ ତ, 2 ଗୁଣନ 2 4, 3 ଗୁଣନ 1 3, 5 ଦୁଗୁଣେ 10, 6 1 6, 7 1 7, 8 ଦୁଗୁଣେ 16 କରିଦେଲି। ତାପରେ ଏ ସମସ୍ତଙ୍କୁ ମୁଁ ମିଶେଇ ଦେବି। ମିଶେଇ ଦେଲେ କେତେ ଆସିଲା? 47 ଆସିଲା। ଏବେ କ'ଣ କରିବା ଯେ ଆଜ ତାକୁ ଭାଗ, କାହିଁକିନା ମୋଟ ଲବ୍ଧାଙ୍କ ମାନ ସମଷ୍ଟି ଆମକୁ ମିଳିଗଲା, ତାହେଲେ ଆମେ ତାକୁ ବାଇ କରିଦେବା କେତେରେ? ଲବ୍ଧାଙ୍କ ମାନଙ୍କ ସମଷ୍ଟି ବାଇ ଲବ୍ଧ ସଂଖ୍ୟା। ଦେଖ, ମାଧ୍ୟମାନ equal to sigma F X by sigma F। ଏଇଟା ହେଉଛି ମୋଟ ଲବ୍ଧାଙ୍କ ମାନଙ୍କର ସମଷ୍ଟି। ଯେତେ ଲବ୍ଧାଙ୍କ ଥିଲେ ଏମାନେ, ଯେତେ ଲବ୍ଧାଙ୍କ ଥିଲେ ସେମାନଙ୍କ ମିଶାଣ ଫଳ କେତେ ଆସିବ? 47। ତାହେଲେ ଟୋଟାଲ ବାରମ୍ବାର ତା ମିଶେଇ ଦେଲେ ଆମେ ଜାଣିଦେଲେ ଲବ୍ଧ ସଂଖ୍ୟା କେତେ? 10 ହେଲା। ତ ସେଠି ଖାଲି ସର୍ଟକଟ୍ ଦିଆହେଇଛି, କିଛି ନାହିଁ, ଏଇଟା ଖାଲି ଏମିତି ଦିଆହେଇଛି, sigma F X by sigma F equal to 47 by 10 equal to 7.4। ଆମେ ଆରଥର ଦେଖିଥିଲେ ସାଂଖ୍ୟିକ ତଥ୍ୟାବଳୀ 7.4 ଆସିଥିଲା, ଏ ମଧ୍ୟ ଏଠି ଦେଖିଲେ 7.4 ଆସିଲା। ଏବେ ଦେଖିବା ଭାଗ ବିଭକ୍ତ ବାରମ୍ବାରତା ବିତରଣ ପ୍ରକାଶିତ କିପରି ଭାବରେ ହେଇପାରିବ। ଦେଖ, ଏଠି ଆମେ ମାର୍କ ଦେଇଛେ, ସେଇ ସେମ୍ ଜିନିଷଟାକୁ 0ରୁ 3 ମାର୍କ ଭାଗ କରିଛେ, 3ରୁ 6, 6ରୁ 9। ତ 0ରୁ 3, 0ରୁ 3 କହିଲେ 3ଟା ଆସିଲା। ଏଇଟା ଜାଣିଲେ ସେ ବାରମ୍ବାର ତ ସେଇ ସମାନ ହିଁ ହବ, 10 ଜଣ ଅଛନ୍ତି। ହେଲେ ଏଇଟା କାଢ଼ିବା ପୂର୍ବରୁ ଦେଖ, ଆମେ କହିଲେ 0ରୁ 3 ହେଲା। ହେଲେ 0ରୁ 3 କହିଲେ କୋଉଟା ଧରିବା ନା ଏଇ ଭିତରେ 0 ଯିବ, 1 ଯିବ, 2 ଯିବ। ତିନିଟା ଧରିଲେ ଆମେ ବାଛିବା କିପରି ଏଇ ଭିତରୁ ଜଣକୁ ବୋଲି? ସେଥିପାଇଁ ଆମେ ଏଇ ଭିତରୁ କାହାକୁ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ବାଛିବାକୁ ପଡ଼ିବ, ମାନେ ନିର୍ଦ୍ଦିଷ୍ଟ ଭାବରେ ଆମକୁ ବାଛିବାକୁ ପଡ଼ିବ। 0ରୁ 3 କହିଲେ 1, 2, 3କୁ ବୁଝଉଛି। 3ରୁ 6 କହିଲେ, 3ରୁ 6 କହିଲେ କାହାକୁ ବୁଝଉଛି? 3, 4, 5କୁ ବୁଝଉଛି। ସେହିପରି 6କୁ 9 କହିଲେ 6, 7, 8କୁ ବୁଝାଉଛି। ତ ଆମକୁ ଏଇ ତିନିଟା ଭିତରୁ କୋଉଟା ଆମେ ଧରିବା? ସେଥିପାଇଁ କ'ଣ କରିବା? ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ଏଇ ଭିତରୁ ଧରିବା ପଡ଼ିବ। 3ରୁ 6 କହିଲେ ଆମେ ସେତେବେଳେ କ'ଣ କରିଥିଲେ? ପୂର୍ବ ସ୍ଲାଇଡ୍ ପୂର୍ବଥିରେ ଆମେ ଦେଖିଥିଲେ ଯେ କେବଳ ମାର୍କ ଅଛି ଏଠି। କିନ୍ତୁ ଏଠି ଦେଖିବା କ'ଣ? ଏଠି 3ରୁ 0ରୁ 3, 3ରୁ 6, 6ରୁ 9 ଗ୍ରୁପ୍ ହେଇଯାଇଛି। ତା ମାନେ ଏଠି ତ ତିନିଟା ତିନିଟା ସଂଖ୍ୟା ଅଛି, ତାକୁ ଆମେ ତ ଧରିପାରିବାନି। ସେଥିପାଇଁ ଆମେ ଚେଷ୍ଟା କରିବା ଯେ ନିର୍ଦ୍ଦିଷ୍ଟ ଗୋଟେ ସଂଖ୍ୟାକୁ ସ୍ଥିର କରିବା। ସେଥିପାଇଁ ଗୋଟେ ଟେକ୍ନିକ୍ ଏଠି ଏକ୍ସଟ୍ରା ଟେକ୍ନିକ୍ ୟୁଜ୍ ହେଇଛି, ଯେଉଁଟାକି କୁହାଯାଇଛି ମଧ୍ୟବିନ୍ଦୁ। ସମ୍ଭାଗର ମିଡିଲ ପାଥ, ମିଡିଲ ସଂଖ୍ୟାଟା କିଏ ଅଛି? ସମ୍ଭାଗର ମଧ୍ୟବିନ୍ଦୁକୁ ଆମେ ଧ୍ୟାନ ଦେବାକୁ ପଡ଼ିବ। ମଧ୍ୟବିନ୍ଦୁ କ'ଣ ନା ଏଠି ଆସିଲା 0 ମିଶାଣ 1 ମିଶାଣ 2 ଅଛି। ଆମେ ଜାଣିଲେ 0ରୁ 3 ମାନେ ବାଇ 2 କରିଦିଅ। ବାଇ 2 କଲେ 3 by 2 equal to 0 equal to 1.5। ଇଏ ହେଲା ନିମ୍ନ ସୀମା, ଇଏ ହେଲା ଉର୍ଦ୍ଧ୍ୱ ସୀମା ହେଲା। ଏଠି L1, ଏଇଟା ହେଉଛି L2। ତ ଏଠି ଆମେ ଗୋଟେ ସୂତ୍ର ଜାଣିଲେ, y equal to L1 plus L2 by 2। ମାନେ ମା ଏଇଟା କାଢ଼ି ଏଇଟା ଆମେ ବାହାର କରିବାର ଅର୍ଥ କ'ଣ ନା ମାର୍କ ଆମର 0ରୁ 3 ଭିତରେ, ମାନେ ସେଇଥିରେ 1, 2 ବି ଅଛି। 3ରୁ 6 ଭିତରେ ମାନେ 3, 4, 5 ବି ଅଛି। 6ରୁ 9 ଭିତରେ ମାନେ 6, 7, 8 ବି ଇନକ୍ଲୁଡ ହେଇକି ଅଛି। ତ ଆମେ କୋଉଟା ଗୋଟେ ନିର୍ଦ୍ଦିଷ୍ଟ ଧରିଲେ ତ ତାକୁ ଆମେ ବାରମ୍ବାର ତା କାଲକୁଲେସନ କରିବା, ନହେଲେ କେମିତି କରିବା? ତ ନିର୍ଦ୍ଦିଷ୍ଟ ଏ ଯୋଉ ମାର୍କକୁ ନିର୍ଦ୍ଦିଷ୍ଟ କରିବା ପାଇଁ ଏଠି ଏଇ ଆମେ ମଧ୍ୟବିନ୍ଦୁ କାଢ଼ିବା। ବିଶେଷ କରି ଭାଗ ବିଭକ୍ତରେ ଏଇଟା କରିବାକୁ ତମକୁ ପଡ଼ିବ ମାଧ୍ୟମାନରେ, ନହେଲେ ଆମେ ମିଡିଲ ସଂଖ୍ୟାରେ କିଏ ଅଛି ଆମେ ଜାଣିପାରିବାନି। ତ ଆମେ 0ରୁ 3 ମାର୍କ ବଦଳରେ ଆମେ ଏଠି କ'ଣ ନେଲେ? 1.5 ନେଲେ। ସେହିପରି 3ରୁ 6 ଭିତରେ ଆମେ କୌଣସି ସଂଖ୍ୟା ନେଇପାରିଲେନି, ସ୍ଥିର କରିପାରିଲେନି, ସେଥିପାଇଁ 4.5 ନେଲେ। 6ରୁ 9 ଭିତରେ ଯେତିକି ସଂଖ୍ୟା ଥିଲା ସବୁ ସଂଖ୍ୟା ତ ଧରିପାରିବେନି, ଗୋଟେ ଗୋଟେ ସଂଖ୍ୟା ଧରିବା, ସିଏ ହେଉଛି 7.5। ତାହେଲେ ଆ ବଦଳରେ ଏଇଟା କ'ଣ ହେଲା? ଲବ୍ଧାଙ୍କ ହେଇଗଲା ନା ନାଇଁ? ଆମେ କାଢ଼ିଲେ ମଧ୍ୟବିନ୍ଦୁ କାଢ଼ିଲେ କ'ଣ ପାଇଁ? ଗୋଟେ ନିର୍ଦ୍ଦିଷ୍ଟ ଲବ୍ଧାଙ୍କ ସ୍ଥିର କରିବା ପାଇଁ ମଧ୍ୟବିନ୍ଦୁ କାଢ଼ିଲେ। ଏବେ ସେ ସେମ୍ 1.5 କେତେ ଥର ଅଛି? ତିନି ଥର ଅଛି। 1.5, 1.5, 1.5 ମିଶାଇବା ବଦଳରେ ଏଇ ଦୁଇଟାକୁ ଗୁଣନ କରିଦେବା। ସେହିପରି 4.5, 3ରୁ 6 ବଦଳରେ ଆମେ କେତେ ନେଲେ? 4.5 ନେଲେ। 4.5 କେତେ ଥର ଅଛି? ତିନି ଥର ଅଛି। ତାହେଲେ ମିଶାଇବା ବଦଳରେ ଗୁଣନ କରିଦେବା। ସେହିପରି 7.5 କେତେ ଥର ଅଛି ନା ଚାରି ଥର ଅଛି। 7.5, 7.5, 7.5, 7.5 ଚାରି ଥର ମିଶାଇବା ବଦଳରେ ଆମେ କ'ଣ କରିବା? ତାକୁ ଗୁଣିଦେବା। ଗୁଣିଦେଲେ କ'ଣ ହେଇଯିବ? ଗୁଣନ କରିଦେଲେ ଆମକୁ ସେଇ ଜିନିଷ ମିଳିଯିବ। ତ ତାପରେ ଆସିଲା ଆମେ ଯୋଉଟା କରୁଥିଲେ ବାରମ୍ବାରତା ଇଣ୍ଟୁ ସମ୍ଭାଗର ମଧ୍ୟବିନ୍ଦୁ। ଏଠି ଭଲରେ ଚିନ୍ତା କର, ଏଠି ଲବ୍ଧାଙ୍କର ମଧ୍ୟବିନ୍ଦୁ ସହିତ କାହିଁ ଗୁଣନ କରାହେଲା ନା ମାର୍କ ବଦଳରେ ଆମେ ମଧ୍ୟବିନ୍ଦୁ ସ୍ଥିର କଲେ। 0ରୁ 3 ବଦଳରେ ଆମେ 0ରୁ 3 ବଦଳ 0ରୁ 3 କହିଲେ 0 ଅଛି, 1 ଅଛି, 2 ଅଛି, କିନ୍ତୁ ତାର ମଝି କହିଲେ ତାର ମାନେ ନିର୍ଦ୍ଦିଷ୍ଟ ଗୋଟେ ସଂଖ୍ୟା ନେଇଗଲେ ଆମକୁ ସୁବିଧା ହେବ। ତ 1.5ର 5 ନେଲେ, ନେବା ଫଳରେ ଆମେ ଗୁଣନ କରିବାରୁ କେତେ ଆସିଲା? 4.5। ସେହିପରି 4.5 ଇଣ୍ଟୁ 3କୁ ଗୁଣନ କରିବାରୁ 13.5, 7.5କୁ ଗୁଣନ କରିବାରୁ 30 ଆସିଲା। ଏଇ ସମସ୍ତଙ୍କୁ ମିଶାଇ ଦେଲେ ପଳେଇ ଆସିଲା କେତେ? 40। ଏବେ ତାହେଲେ ଆ ସହିତ ଆକୁ ହରଣ କରିଦେବା। ତାହେଲେ ମାଧ୍ୟମାନ equal to sigma F Y by sigma F equal to 48 by 10 equal to 4, 4.8 ଉତ୍ତର ଆସିଲା। କିପରି ନିର୍ଣ୍ଣୟ ହେଲା ଜାଣିପାରିଲ? ଏବେ ତମେ ପ୍ରଶ୍ନ ମତେ ପଚାରିବେ, ମନରେ ଡାଉଟ୍ ଥିବ ଯେ ସାର୍, ଯେ ସେଠି 4.7 ଥିଲା, ଏଠି 4.8 କେମିତି ଆସିଲା? ପରିସଂଖ୍ୟାନରେ ଏମିତି ଏକ୍ଜାକ୍ଟ ଆସିବନି, ପାଖାପାଖି ଆସିବ, ବୁଝିଲେ? ଗୋଟେ ମନେ ରଖ, ପରିସଂଖ୍ୟାନରେ ଏକ୍ଜାକ୍ଟ ଆସିବ ନାହିଁ, ପାଖାପାଖି ଆସିଲେ ମଧ୍ୟ ସେଟା ଠିକ ହବ ଉତ୍ତର। ଏଠି ଆମେ କ'ଣ ମାନେ ଭାଗ ନେଇଛେ ନା, ଭାଗ ନେଇଯିବା ଫଳରେ ଟିକେ ପଏଣ୍ଟ ଏପଟ ସେପଟ ହେଇଗଲା, ତ ଏଇଟା ଠିକ ହିଁ ହବ। ତ ଆମେ ଜାଣିଲେ ଯେ ମାଧ୍ୟମାନ କିପରି ଭାବରେ ତିନୋଟି ଯାକ ପ୍ରଣାଳୀଟା ଆମେ ବାହାର କରୁଛେ। ମାନେ ଗୋଟେ ମାଧ୍ୟମାନ ଆମେ ଜାଣିଲେ କ'ଣ, ସାଂଖ୍ୟିକ ମାଧ୍ୟମାନ, ସାଂଖ୍ୟିକ ତଥ୍ୟାବଳୀ କିପରି ମାଧ୍ୟମାନ ବାହାର କରିବା, ବାରମ୍ବାର ତା ବିତରଣ କିପରି ଭାବରେ ମାଧ୍ୟମାନ ବାହାର କରିବା। ସେହିପରି ଭାଗ ବିଭକ୍ତରେ ମଧ୍ୟ ବିତରଣ ଯଦି ଦେଇଥାଏ, ତାହେଲେ କିପରି ମାଧ୍ୟମାନ ବାହାର କରିବା ଆମେ ଜାଣିଲେ। ଆ ଭିତରେ ବି ଆମକୁ ଡିଫିକଲ୍ଟ ହେଲା, ଅଧିକ ଅଧିକ ଜିନିଷ, ଅଧିକ ଅଧିକ ବଡ଼ ବଡ଼ ଯେତେବେଳେ ଆମେ ସଂଖ୍ୟା ନେଉଛେ, ବଡ଼ ବଡ଼ ତଥ୍ୟ ନେଉଛେ, 100ଟା, 200ଟା, 300ଟା ଯଦି ତଥ୍ୟ ଆମେ ନେଉଛେ, ତାହେଲେ ଆମକୁ ସହଜ କରିବା ପାଇଁ ଆମକୁ ଅଧିକ ସମୟ ଲାଗେ କାଲକୁଲେସନ୍ କରିବା ପାଇଁ, ତା ବିଷୟରେ ଜାଣିବା ପାଇଁ। ତ ଆହୁରି ସଂକ୍ଷିପ୍ତ ଗୋଟେ ଛୋଟିଆ ସଂକ୍ଷିପ୍ତ ପ୍ରଣାଳୀ ଗୋଟେ ଆମେ ଚିନ୍ତା କଲେ। ସେଟା କିପରି ଭାବରେ ସଂକ୍ଷିପ୍ତ ପ୍ରଣାଳୀ ବାହାରିଛି ଆମେ ଦେଖିବା।